ଆଜି ହେଉଛି 25 ତାରିଖ ନଭେମ୍ବର ମାସ 2024 ମସିହା, ସୋମବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଦଶମୀ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7ଟା 27ରୁ 8ଟା 50 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ସକାଳ 6ଟା 5ରୁ 7ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 9ଟାରୁ 11ଟା 11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 38ରୁ 11ଟା 7 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନେଉନାହାନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ କର୍କଟ ରାଶି, କନ୍ୟା ରାଶି, ମେଷ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ନିଜର ଗୃହ କାର୍ଯ୍ୟ ବିଗିଡ଼ିଯିବ, ଯାତ୍ରାରେ ବିଘ୍ନ ଆସିବ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିବେ। ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ବନ୍ଧୁ ବିରୋଧୀ ରହିବେ, ମାନେ ବନ୍ଧୁଙ୍କ ସହିତ ଶତ୍ରୁତା ହୋଇପାରେ। ଲୋନ୍କୁ ନେଇ ଚିନ୍ତା ରହିବ। ସ୍ୱାସ୍ଥ୍ୟ ବିଗିଡ଼ିଯିବ, ଚିନ୍ତା ଅଧିକ ବଢ଼ିବ, ବହୁତ ଡିଷ୍ଟର୍ବ ରହିବେ ଆଜି। ଲିଗାଲ ସମସ୍ୟା, ହସ୍ପିଟାଲର କାର୍ଯ୍ୟ, ଶାରୀରିକ ପୀଡ଼ା ଏସବୁ ଅଧିକ ଦେଖାଦେଇପାରେ। ମନରେ ଚିନ୍ତା, ମନରେ କଷ୍ଟ ବହୁତ ଅଧିକ ଆସିବ। ଅନେକ ଗୁଡ଼ିଏ ବିବାଦ ଆପଣଙ୍କର ଦେଖାଦେବ। କୌଣସି ଏକ କାର୍ଯ୍ୟ ସଠିକ୍ ରୂପରେ ହୋଇପାରିବ ନାହିଁ। ଡିଷ୍ଟର୍ବ ରହିବେ, ଏକ ଭୟ ମନ ଭିତରେ ଆସିବ, ଚିନ୍ତା ଅଧିକ ବୃଦ୍ଧି ହେବ, କାର୍ଯ୍ୟକ୍ଷେତ୍ରରେ କଷ୍ଟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଚଳଚଞ୍ଚଳ ରହିବ। ମନରେ ବିଭିନ୍ନ ପ୍ରକାରର ପଜିଟିଭ୍ ଚିନ୍ତା ଆସିବ। ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ, ମାନେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ସେ ତାଙ୍କର ପାଠ ପଢ଼ିବାର କାର୍ଯ୍ୟକୁ ଗୁରୁତ୍ୱ ଦେବେ। ଯିଏ ବିଜନେସ୍ କରୁଛନ୍ତି, ସେ କ'ଣ ପାଠକୁ ଗୁରୁତ୍ୱ ଦେବେ କି? ସେ ତାଙ୍କ ବିଜନେସ୍ ଉପରେ ଫୋକସ୍ କରିବେ। ସେଇଭଳି ଯେତେ ଯେଉଁ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ଆପଣଙ୍କର କାର୍ଯ୍ୟ ଯାହା, ଆପଣ ଡିଜାଇନର ଅଛନ୍ତି, ଆପଣ ଦେଖିବେ ମୁଁ କେମିତି ଭାବରେ ଏଇ ଜୁଏଲାରୀକୁ ଡିଜାଇନ୍ ଦେଲେ ତ ଏଇଟା ବହୁତ ଲୋକପ୍ରିୟ ହୋଇପାରିବ, ଏଇ କପଡ଼ାକୁ କେମିତି ଭାବରେ ମୁଁ ଡିଜାଇନ୍ ଦେବି। ତ ଯେମିତି ଜଣେ ଡକ୍ଟର ଅଛନ୍ତି, ସେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ରୋଗ ହେଇଛି ବା ଅପରେସନ୍ ତାଙ୍କର କରିବାର ଅଛି, ସେ ଚାହିଁବେ କି କେତେ ସୁନ୍ଦର ଭାବରେ ଏତେ କ୍ରିଟିକାଲ ଡିଜିଜ୍ଟାକୁ ମୁଁ କ୍ଲିୟର କରିପାରିବି, ଅପରେସନ୍ କେମିତି ସକ୍ସେସ୍ ହେଇପାରିବ। ତ ଏଇଭଳି ଭାବରେ ଯେତେ ଭାବରେ ଯେଉଁମାନେ ଅଛନ୍ତି, ତାଙ୍କ କାର୍ଯ୍ୟକୁ ସେମାନେ ସେତେ ଭଲ ଭାବରେ କରିପାରିବେ। ଲୋକ ସମ୍ପର୍କ ବହୁତ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବଢ଼ିବ, ଶାନ୍ତି ମନରେ ଆସିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟ କିଛି ହୋଇପାରେ ବା ହେବା ପାଇଁ ଡେଟ୍ ବାହାରିପାରେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପଢ଼ାପଢ଼ିରେ ମନ ଲାଗି ରହିବ। ଲେଖାଲେଖି କରୁଛନ୍ତି, କବିତା, ଗଳ୍ପ ଏସବୁ ଜିନିଷ ଆପଣ ଯଦି କରୁଛନ୍ତି, ଏଥିରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଭିନ୍ନ ପ୍ରକାରର ଯେଉଁ ସମସ୍ୟା, ବିଭିନ୍ନ ପ୍ରକାରର ଯେଉଁ କଷ୍ଟ ଥିଲା ବା କିଛି ଗୋଟେ ସମସ୍ୟା ଥିଲା, ଏ ସମସ୍ୟା କିଭଳି ଭାବରେ ଦୂର ହୋଇପାରିବ ତାର ବାଟ ମଧ୍ୟ ବାହାରିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ଯାତ୍ରାରେ କୌଣସି ପ୍ରକାରର ବିଘ୍ନ ବା ବାଧା ବା କଷ୍ଟ ଯାହାକୁ ଆପଣ ଭାବୁଥିଲେ ସେତେ ପରିମାଣରେ ହେଇପାରିବ ନାହିଁ। ଦୁଇଟା ପ୍ରକାରର ଜିନିଷ ରହିବ। ଆଇଦର ଆପଣ ଯାତ୍ରା ସମୟଟା ଯଦି ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ରହିଲା, ଆପଣ ତାଙ୍କ ଡେଷ୍ଟିନରେ ପହଞ୍ଚିଲା ପରେ ଆପଣଙ୍କର ଠିକ୍ ହୋଇଯିବ। ଆଇଦର ଆପଣଙ୍କର ଯଦି ଆପଣଙ୍କର ଯାତ୍ରାଟା ବହୁତ ଭଲ ହେଇଯାଉଛି, ଡେଷ୍ଟିନରେ କିଛି ପ୍ରୋବ୍ଲେମ୍ ଆସିବ, ବା ଆପଣଙ୍କର ଗାଡ଼ି ଚଲେଇଲା ବେଳେ ଡର ଲାଗୁ ବା ଗାଡ଼ିର କିଛି ଗୋଟେ ଖରାପ ହଉ, କିନ୍ତୁ ଆପଣ ଡେଷ୍ଟିନରେ ପହଞ୍ଚିଗଲେ ଆପଣଙ୍କ ପାଇଁ ବେଟର ରେଜଲ୍ଟ। ଆମେ ଯେଉଁ ଯାତ୍ରା କରନ୍ତି, ଗୋଟେ ଡେଷ୍ଟିନରେ ଆମର ଗାଡ଼ିଟା ରହିବ କି ନାହିଁ, ଆମେ ସେଠି କିଛି କାର୍ଯ୍ୟ କରିବା, ସେଥିପାଇଁ ତ ଆମେ ଯାତ୍ରାଟା କରୁଛନ୍ତି ଆଉ ଏକ ସ୍ଥାନରେ ପହଞ୍ଚିବା ପାଇଁ।
ତ ଦୁଇଟାରୁ ଯିବା ପହଞ୍ଚିବା ଭିତରେ ଗୋଟେ ଖରାପ ରହିଲା, ଗୋଟେ ଭଲ ହେବ, ଏଇଭଳି ରହିବ। ଘରକୁ ଚେଞ୍ଜ କରିପାରନ୍ତି, ଏନଭାୟରମେଣ୍ଟର କିଛି ପରିବର୍ତ୍ତନ ଆପଣଙ୍କର ଆସିବ। କୌଣସି ପ୍ରକାରର ଚେଞ୍ଜେସକୁ ଆପଣ ନିଶ୍ଚୟ ଭାବରେ ଦେଖିପାରିବେ ବା କିଛି ଗୋଟେ ପରିବର୍ତ୍ତନକୁ ଆପଣ ସାମ୍ନା କରିବେ। ପିଲାମାନଙ୍କୁ ନେଇ ଚିନ୍ତା ଅଧିକ ବଢ଼ିବ ଆପଣଙ୍କର। କାର୍ଯ୍ୟକ୍ଷେତ୍ରରେ ଟିକେ ଟିକେ ଲେଜି ଲେଜି ଲାଗିବ, କିନ୍ତୁ ଆପଣ ସେଇ ଯେଉଁ ଲେଜି ଲାଗିବାଟାକୁ ଟିକେ ଆଭଏଡ଼ କରିନେବେ ଆପଣଙ୍କର। କିନ୍ତୁ ଯଦି ରାଜନୀତି କ୍ଷେତ୍ରରେ ଆପଣ ଅଛନ୍ତି, ତେବେ ଆପଣ ବହୁତ ବେଟର କାର୍ଯ୍ୟ କରିବେ, ଆପଣଙ୍କୁ ଅପରଚ୍ୟୁନିଟି ବହୁତ ଆସିବ, ଆପଣଙ୍କର ଖୁସି ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ବହୁତ କିଛି ଜିନିଷକୁ ପରିବର୍ତ୍ତନ କରିବାକୁ ଚାହିଁବେ, ହେଲେ ଗୋଟେ ଦିନରେ ତ ଆମେ ବହୁତ କିଛି ପରିବର୍ତ୍ତନ କରିପାରିବେନି। ବହୁତ କିଛି ଜିନିଷକୁ ଆପଣ ଭାବିବେ, ଏଇଟା କାହିଁକି ଏମିତି ହେବ, ସେଟାକୁ ମୁଁ ଠିକ୍ କରିବି, ସେଇ ଜାଗାକୁ ଗଲେ ସେଇ କାର୍ଯ୍ୟ ହୋଇଯିବ, ଏଇ ଲୋକ ସହିତ ଏଇ କାର୍ଯ୍ୟ କଲେ ଏଇ କାର୍ଯ୍ୟ ଆଗକୁ ବଢ଼ିବ, ଏଇଟା ମାଇନସ୍ କଲେ ଏଇଟା ପ୍ଲସ୍ ହେବ, ଏଇଟାକୁ ପ୍ଲସ୍ କଲେ ଏଇଟା ଆଉ ଟିକେ ପ୍ଲସ୍ ହେବ। ତ ବିଭିନ୍ନ ପ୍ରକାରର କଥା, ବିଭିନ୍ନ ପ୍ରକାରର କାର୍ଯ୍ୟକୁ ଆପଣ ଭାବିବେ, ତାକୁ ଗୋଟେ ରୂପ ଦେବେ। ଠିକ୍ ଅଛି, କେମିତି କମ୍ୟୁନିକେସନଟା କରେଇବେ, ଯିବେ ସେ ଜାଗାକୁ, ସେ କାର୍ଯ୍ୟରେ ନୂଆ କରି ଷ୍ଟାର୍ଟ କରିବେ। କିନ୍ତୁ ଆଉ ଗୋଟେ କଥା, ଆପଣଙ୍କର ମାନେ କ'ଣ ଗୋଟେ କାର୍ଯ୍ୟଟା ଥିବ ଯେଉଁଦ୍ୱାରା କି ଆପଣ ବହୁତ ଦିନ ହେଲା ଭାବୁଥିବେ ସେ କାର୍ଯ୍ୟକୁ କରିବା ପାଇଁ, ସେହି କାର୍ଯ୍ୟ ଆପଣଙ୍କର ହୋଇପାରିବ ବା ସେହି କାର୍ଯ୍ୟ ଆପଣଙ୍କ ନେଇ ଆପଣଙ୍କର ଡେଷ୍ଟିନିରେ ପହଞ୍ଚାଇ ଦେବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ପାଖ ଜାଗାକୁ ଆପଣ ଯାତ୍ରା କରିବେ, ଆପଣଙ୍କର ଯାତ୍ରା ମଧ୍ୟ ଶୁଭ ରହିବ। ଅନେକ ଗୁଡ଼ିଏ ଅପରଚ୍ୟୁନିଟିକୁ ଆପଣ ସାମ୍ନା କରିବେ, ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ମଧ୍ୟ ଆସିବ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଆପଣଙ୍କର ଭିସା, ପାସପୋର୍ଟ, ଆପଣଙ୍କର ପାସପୋର୍ଟରେ ପ୍ରୋବ୍ଲେମ୍ ଥିଲା, ତାପରେ ତ ଭିସା ବନେଇବେ ନା, ତ ପାସପୋର୍ଟ ହେଇଛି ଭିସା ହେଇପାରୁନି, ବା ଅଲରେଡ଼ି କୌଣସି କଣ୍ଟ୍ରିକୁ ଆପଣ ଯାଇଛନ୍ତି, ସେ ଜାଗାକୁ ଯିବାର ପ୍ରୋବ୍ଲେମ୍ ଥିଲା, ସେଇ ରିଲେଟେଡ଼୍ କିଛି କଥା ଆପଣ କାହା ସହିତ ହେବା ବା ସେଇଟା କେମିତି ଠିକ୍ କରିବା, ଏସବୁ କାର୍ଯ୍ୟ ଉପରେ ଆପଣ ଆଜି ବେଶୀ ଗୁରୁତ୍ୱ ଦେବେ। କୌଣସି ଏକ ପରିବର୍ତ୍ତନ ମଧ୍ୟ ଦେଖାଯାଉଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର, ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କୌଣସି ଜାଗାରେ ଆପଣ ଇନଭେଷ୍ଟ କରିବେ ବା କୌଣସି ଫ୍ୟାମିଲି ମେମ୍ବରଙ୍କ ପାଇଁ ଆପଣ କିଛି ମାନେ ଦେବେ। କୌଣସି ବିଜନେସ୍, ଯଦି ଆପଣଙ୍କର ଫୁଡ଼୍ ବିଜନେସ୍ ଅଛି, ସେ ଜାଗାରେ କିଛି ଇନଭେଷ୍ଟ ହେବ। ଆଉ ଗୋଟେ କଥା ହେଉଛି କି କୌଣସି ଏକ ଜିନିଷ ଫ୍ୟାମିଲି ଭିତରେ ଆପଣଙ୍କୁ ଚାହିଁବେ କି ଆପଣଙ୍କର କେହି ଆପଣଙ୍କର ବୁଝନ୍ତୁ, ଆପଣଙ୍କର କଥାକୁ ବୁଝନ୍ତୁ, ତ ବା ଆପଣଙ୍କର କ'ଣ ଚାହୁଁଛନ୍ତି ସେଟାକୁ କିଏ ରାଜି ହେଇଯାଆନ୍ତୁ ଆପଣଙ୍କ କଥାରେ, ସେଇଟାକୁ ନେଇକି ଚିନ୍ତା କରିବେ। କିନ୍ତୁ ସେଇଟା ସକ୍ସେସଟା ଏତେ ନାହିଁ। ମାନେ ଆପଣ ସପୋଜ୍ ଆପଣ ଚାହିଁବେ ମୁଁ ଏ ଜାଗାକୁ ଯାଉଛି, ତ ମୋ ଫ୍ୟାମିଲିର ମୋତେ ସପୋର୍ଟ କରନ୍ତୁ କି ମୁଁ ଏଠିକି ଯିବି, ତ ସେଇଟା ଫ୍ୟାମିଲି ଦେଖିବ କି ଆପଣଙ୍କର ଯିବା ଠିକ୍ କି ଭୁଲ, ସେଇ ଟାଇପ୍ର। ଆଜିର କଥାଟା, ଆଜିର ଦିନଟା ଆପଣଙ୍କର ଖାଦ୍ୟରେ ରହିବ। ଖାଦ୍ୟକୁ ନେଇ ଏଣୁ ତେଣୁ ଖାଦ୍ୟ ଖାଇବେନି ଆଜି। କିଛି ଖାଦ୍ୟ, ଏମିତି କିଛି ଖାଦ୍ୟ ଆଜି ଖାଇବେନି ଯେଉଁଟାକି ଆପଣଙ୍କର ଟଙ୍କାଟା ଲସ୍ ହେବ, କିନ୍ତୁ ଖାଦ୍ୟ ବି ଆପଣଙ୍କର ହେଲ୍ଥ ପାଇଁ ଖରାପ। ସେଇଟା ଗୋଟେ ରହିଲା। ଆଉ ଗୋଟେ କଥା ରହିଲା କି ଆପଣ ଚାହିଁବେ ଫ୍ୟାମିଲିଠାରୁ ସପୋର୍ଟ ଚାହିଁବେ। ବେଳେବେଳେ ଆମର ମନଟାକୁ ଖୁସି କରିବା ପାଇଁ ଆମେ ବେଳେବେଳେ ଆମର ମୁଖ୍ୟ ସ୍ରୋତରୁ ଆମେ ବାହାରି ଯାଇଥାନ୍ତି, ସେଥିରେ କହିବା କି ଆମ ଫ୍ୟାମିଲି ସପୋର୍ଟ କରୁ, ହେଇପାରିବନି ନା। ତ ସେଇଭଳି ଜିନିଷ କିଛି ରହୁଛି। କିଛି ଆପଣଙ୍କର ଯେଉଁ ଲଟେରୀ, ପିଲାମାନେ ସବୁ ମୋବାଇଲରେ ଗେମ୍ ଖେଳୁଛ, ପିଲାମାନେ ଛୋଟ ଛୋଟ ପିଲାମାନେ ସବୁ ଗେମ୍ ଖେଳି ଦେଉଛନ୍ତି, ଜାଣିନାହାନ୍ତି କିଛି, ନିଶା ଗୋଟେ ସେଇଟା ହେଇଯାଇଛି, ତ ସେଇଟାରେ କିଛି ଜିନିଷ ଲସ୍ ହେବ ଆଜି, ନିଶ୍ଚୟ ଭାବରେ ଲସ୍ ହେବ। ଆଉ କୌଣସି ଗୋଟେ ମାନେ ବାଣୀର ପ୍ରଭାବ ରହିବ ବହୁତ ଅଧିକ ଆଜି। ସାମ୍ନାର ବ୍ୟକ୍ତିର କଥାଟା ଆପଣଙ୍କୁ ଠିକ୍ ନ ଲାଗିପାରେ, ଆପଣଙ୍କ କଥା ସାମ୍ନା ବ୍ୟକ୍ତିକୁ ଠିକ୍ ନ ଲାଗିପାରେ, ତ ଏଇଭଳି କିଛି ପ୍ରୋବ୍ଲେମଟା ଆଜି ସେ ଦେଖାଦେବ ଆପଣଙ୍କୁ। ଏସବୁ ଜିନିଷରୁ ହାତେ ମାପି ଚାଖଣ୍ଡ ଚାଲିବାର ଅଛି, ନହେଲେ ପ୍ରୋବ୍ଲେମ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ମାଇଣ୍ଡ ଆଜି ଆଗକୁ ବଢ଼ିବାର, ବିଜନେସରେ ଫୋକସ୍, କେମିତି ଭାବରେ ଆପଣ ଆପଣଙ୍କର ମାଟିରେ ଆପଣଙ୍କର ପାଦକୁ ଆପଣ ମଜବୁତ କରିପାରିବେ, ବେସ୍ ବନେଇବେ ଗୋଟେ, ସେଇଭଳି ଚିନ୍ତା ଆପଣଙ୍କ ମନ ଭିତରେ ଆଜି ଆସିବ। ଆପଣ କେମିତି ନିଜକୁ ଷ୍ଟ୍ରଙ୍ଗ କରିବେ, ନିଜକୁ ଗୋଟେ ପୋଜିସନକୁ ଆଣିବେ, ଆପଣଙ୍କର ବିଜନେସ୍ କେମିତି ଭଲ ହେବ, ଆପଣଙ୍କର ହେଲ୍ଥ କେମିତି ଠିକ୍ ରହିବ। ଆଜି ନୋଟିସ୍ କରିବେ, ଆପଣଙ୍କର ସପୋଜ୍ ହେୟାର ଫଲ୍ ହେଉଛି, ଆପଣ ତା ଉପରେ ବେଶୀ ଭାବିବେ, କ'ଣ ସାମ୍ପୁ ଲଗେଇବି, କ'ଣ ଅଏଲ୍ ଲଗେଇବି, କ'ଣ କେମିତି ପ୍ରକାର ଡକ୍ଟର, ସ୍କିନ୍ ଡକ୍ଟର ଦେଖେଇବି। ତ ଗୋଟେ ଏକ୍ଜାମ୍ପଲ୍ ଦେଲି ଆପଣଙ୍କର ବୁଝିବା ପାଇଁ। ତ ଏଇଭଳି ଭାବରେ ଆପଣଙ୍କର ହେଲ୍ଥକୁ ନେଇ ଯାହା ପ୍ରୋବ୍ଲେମ୍ ରହିଛି, ଆପଣଙ୍କର ସ୍କିନ୍ର ପ୍ରୋବ୍ଲେମ୍, ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍, ଇଏ ସବୁ ଜିନିଷର ଯାହା ରହିଛି ପ୍ରୋବ୍ଲେମ୍, ତାକୁ ବେଶୀ ନୋଟିସ୍ କରିବେ, ତା ଉପରେ ଫୋକସ୍ କରିବେ, ଡକ୍ଟରଙ୍କୁ ଦେଖେଇବେ, ସେଇଟା କରିବେ। ମାର୍କେଟିଂ ଫିଲ୍ଡରେ ଆପଣ ଜବ୍ କରିଛନ୍ତି, ବହୁତ ବେଟର୍ ରେଜଲ୍ଟ ଆପଣଙ୍କୁ ମିଳିବ, ବିଜନେସ୍ ଭଲ ହେବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ନିଜକୁ ପ୍ରେଜେଣ୍ଟ କରିବା, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ନିଜ ଉପରେ ଫୋକସ୍ କରିବା। ଆଜି ଆପଣଙ୍କୁ ଲାଗିବନି କି ଦୁନିଆରେ ଆଉ କିଏ ଅଛନ୍ତି କ'ଣ, ମାନେ ନିଜେ ଆଜି ନିଜକୁ କେମିତି ମୁଁ ଖୁସି ରଖିବି, ଭଲ କଥା ସେଇଟା ରହିବ ଆଜି ଆପଣଙ୍କର। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଖର୍ଚ୍ଚ ଆପଣଙ୍କର ଅଧିକ ରହିଛି, କର୍ମକ୍ଷେତ୍ରରେ କଷ୍ଟ ରହିଛି। ଯେଉଁ କାର୍ଯ୍ୟ କରିବେ ଫେଲୁଅର୍ ହେବ, ତ ଟ୍ରାଏ କରିବେ ଆଉ ଥରେ, ଗୋଟେ ଦୁଇଥରରେ ଭାଙ୍ଗିଯିବେନି, ଭାଙ୍ଗିଗଲେ ତ ସରିଗଲା। ଟ୍ରାଏ କରିବେ ଆଉ ଟିକେ ବେଟର୍ ହେବା ପାଇଁ, ଆଉ ଟିକେ ବେଟର୍ ରେଜଲ୍ଟ ଆପଣଙ୍କର ପାଖକୁ ଆସିବା ପାଇଁ, ତ ସେଇଟା ଚେଷ୍ଟା କରିବେ। ଆପଣ ଫାଷ୍ଟ କିଛି କାର୍ଯ୍ୟ କରୁଛନ୍ତି, ଟିକେ ଲସ୍ ହେବ ବା ଟିକେ ସେଟାରେ ପ୍ରୋବ୍ଲେମ୍ ଆସିବ। ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ଫେରିକି ଆସିବେ, ଆଉ ଯିବିନି, ସେଟା ଜାଗା ହେଉନି କାର୍ଯ୍ୟ, ଯିବିନି, ସେମିତି ନାହିଁ। ସେଟା ଫାଷ୍ଟ ସେମିତି ହେବ, ଟ୍ରାଏ କରିବେ, ଠିକ୍ ଅଛି। ଲସ୍ ରହିଛି କିଛି, ଆଜି ପ୍ରୋବ୍ଲେମ୍ ରହିଛି, ପଡ଼ିଯିବା, ପଡ଼ିଗଲେ ପ୍ରୋବ୍ଲେମ୍, ହାତ ଗୋଡ଼ର ପ୍ରୋବ୍ଲେମ୍ ଲାଗିବ, ପାଦ ନଖ ଆଙ୍କେଲ୍ ପୋଜିସନରେ ବେଶୀ ପ୍ରୋବ୍ଲେମ୍ ରହିବ। ଆଜି ଚୋରିର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରତି ଅସୁବିଧା ରହିଛି। କୌଣସି ଜବ୍କୁ ଆପଣ ଓଭର କନଫିଡେନ୍ସ ହୋଇ ଛାଡ଼ିବେ ନାହିଁ। ଓଭର କନଫିଡେନ୍ସ ଅଧିକ ଆପଣଙ୍କର ଯେମିତି ନ ରହିବ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଓଭର କନଫିଡେନ୍ସ ଆଦୌ ବି ହେବେ ନାହିଁ। କୌଣସି ଏକ ସମସ୍ୟା ଆପଣଙ୍କର ଦେଖାଦେବ, କୌଣସି ଏକ ସମସ୍ୟା ବହୁତ କ୍ରିଟିକାଲ ଆଡ଼କୁ ଯିବ, କୌଣସି ଏକ ସମସ୍ୟାକୁ ନେଇ ଚିନ୍ତା ଭିତରେ ଆପଣ ରହିବେ, କୌଣସି ଏକ ବିବାଦୀୟ ପରିସ୍ଥିତି ଆପଣଙ୍କର ଦେଖାଦେଇପାରେ। ମନ ଅଶାନ୍ତ ରହିବ, ଖର୍ଚ୍ଚ, ଚୋରି ଏସବୁ ରହିବ, ଗୁପ୍ତ ଶତ୍ରୁ, ଲୋନ୍ର ସମସ୍ୟା, ଟଙ୍କାକୁ ନେଇ କିଛି ବିବାଦ, ପାରିବାରିକ ଅଶାନ୍ତି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର, ପାଠ ପ୍ରତି ଏତେଟା ଆଗ୍ରହ ଆସିବ ନାହିଁ, ଇଚ୍ଛା ନଥିବ, ମନ କଷ୍ଟ, ଇଆଡ଼େ ଯେ ଯିବି ସିଆଡ଼େ ଯିବି, ସେଟା କରିବି, ଏଇଟା କରିବି, ଏଇଭଳି ଭାବରେ ବିଚଳିତ ମନ ଆସିବ। କ'ଣ କରିବେ ସେଥିପାଇଁ? କିଛି କରିବେନି, ମାନେ କିଛି କରିବେନି ଯେଉଁଟାକି ବେଶୀ ଲସ୍ ଆଡ଼କୁ ଯିବେ। ସ୍ଥିର ରଖିବେ, ବୁଝିସୁଝି କାର୍ଯ୍ୟ କରିବେ। ସମୟ ଚାଲିଗଲେ କଷ୍ଟ ବି ଚାଲିଯିବ, ତେଣୁ ଅସ୍ଥିର ହେବେ ନାହିଁ। ବହୁତ ସଡ଼ନ୍ କିଛି ରିଆକ୍ଟ କରିବେନି। କୌଣସି ରିଆକ୍ଟକୁ ବାଲାନ୍ସ କରିବା ବହୁତ ପ୍ରୋବ୍ଲେମ୍ ହେଇଯିବ। ସମୟକୁ କେବଳ ଅପେକ୍ଷା କରନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯେଉଁଟା ପରିଶ୍ରମ କରିଛନ୍ତି ତାର ରେଜଲ୍ଟଟା ଆପଣଙ୍କୁ ମିଳିବ। ଯେଉଁଟାକି ଆପଣଙ୍କର ହେଇଯାଇଛି ତାର ରେଜଲ୍ଟ ଆଜି ଆପଣଙ୍କୁ ମିଳିବ। ସେଟା ଅର୍ଥ ଆକାରରେ ହେଉ, ଭଲ ପାଇବା ଆକାରରେ ହେଉ, ଉପହାର ଆକାରରେ ହେଉ, କୌଣସି ଆୱାର୍ଡ଼ ମିଳିବା ଆକାରରେ ହେଉ, ଏମିତିରେ ମିଳିବ। ମାନେ ଯେଉଁଟାକି ଘରେ ବସିଥିବେ, ଫୋନ୍ ଆସିବ, ଏଇଟା ହେଇଛି, ଏଇଟା ହେବାର ଅଛି। ସେମିତି ଯେଉଁ କାର୍ଯ୍ୟ ପାଇଁ ଆପଣଙ୍କୁ ବହୁତ ସାରା ଏଫର୍ଟସ୍ ଦେବାର ଅଛି କିନ୍ତୁ ମିଳିନି, ସମୟର କଥା ସବୁ। ଆଜି ବିନା ପରିଶ୍ରମରେ, ବିନା କଥାରେ, ବିନା କାହାକୁ ଯିବାରେ, ବିନା କାହାକୁ କିଛି କହିବାରେ ସବୁ ପ୍ରକାରର କାର୍ଯ୍ୟ ଆପଣଙ୍କର ହେବ। ସବୁ ପ୍ରକାର ମାନେ ଯିଏ ଯେଉଁଠି ଯେମିତି ଭାବରେ ଅଛନ୍ତି ସେମିତି ଭାବରେ ହେବ। କିନ୍ତୁ ଆପଣଙ୍କର ଆକାଉଣ୍ଟକୁ ଆଜି ଟ୍ରାଞ୍ଜାକ୍ସନ୍ କିଛି ହେବ, ଉପହାର କିଛି ଆସିବ, କେହି ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ, କେହି ଆପଣଙ୍କୁ ବହୁତ ସାରା ସପୋର୍ଟ ଦେବେ, ଖୁସି, ଆନନ୍ଦ ଏସବୁ ବହୁତ ଆପଣଙ୍କ ପାଇଁ ଅଛି। ମନରେ ଶାନ୍ତି ବି ବହୁତ ଆସିବ ଆଜି ଆପଣଙ୍କର, ଖୁସି ରହିବେ। କୌଣସି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3। 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର କାର୍ଯ୍ୟକୁ ନେଇ ଆପଣ ବିଜି ରହିବେ। ଆପଣଙ୍କର ଇମୋସନ୍ ଆପଣଙ୍କର କାର୍ଯ୍ୟରେ ହିଁ ଆଜି ରହିବ। ପ୍ରତ୍ୟେକ କାର୍ଯ୍ୟକୁ କେତେ ବାଟ ଗଲା, କ'ଣ ହେଲା, ତାର ଆଗକୁ ଫ୍ୟୁଚର କ'ଣ ରହିଛି, ଏଇଟା କାର୍ଯ୍ୟ କଲେ ଆର ରେଜଲ୍ଟ କ'ଣ ମିଳିବ, ମାନେ ଗୋଟେ କାର୍ଯ୍ୟ ଉପରେ ଯେତେ ସାରା ଜିନିଷ ରହିଛି, ମାନେ ଭଲ ଖରାପ, କେଉଁଠି କେତେ ଲସ୍, କେଉଁଠି କେତେ ଲାଭ ରହିବ, କାହାକୁ ନେଇ କେଉଁ କାର୍ଯ୍ୟ କଲେ କ'ଣ ହେବ, ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଉପରେ ଆଜି ଆପଣ ବିଜି ରହିବେ। ଆଉ କାର୍ଯ୍ୟ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିବ। କୌଣସି ପ୍ରକାରର ପ୍ରେସରରେ କିଛି କାର୍ଯ୍ୟ କରିବେନି କି କାହାକୁ କିଛି କାର୍ଯ୍ୟର ପ୍ରେସର ମଧ୍ୟ ଦେବେ ନାହିଁ। ଯାତ୍ରା ଶୁଭ ରହିବ। ମାଆଙ୍କୁ ନେଇ ବ୍ୟସ୍ତ ରହିବେ। ବନ୍ଧୁ ସହଯୋଗ ମିଳିବାରେ ଟିକିଏ କଷ୍ଟ ହେବ। କୌଣସି ଏକ ସମସ୍ୟାର ସମାଧାନ ଅଧିକ ଭାବରେ ହୋଇଯିବ କର୍ମକ୍ଷେତ୍ରରେ। କିଛି ଅପରଚ୍ୟୁନିଟି ଆପଣଙ୍କର କର୍ମକୁ ନେଇ ମଧ୍ୟ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ଯେଉଁ ଘଟଣା ଆପଣଙ୍କର ବିବାଦର ମୋଡ଼ ନେଇଥିଲା, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇଥିଲା ବା ଆପଣ କୌଣସି ଏକ ଡିଷ୍ଟର୍ବ ଭିତରେ ଥିଲେ, ସେଇ ଡିଷ୍ଟର୍ବରୁ ଆପଣ ବାହାରି ଆସିବେ। ଆପଣଙ୍କ ଭିତରେ ଖୁସି ବହୁତ ଆସିବ, ଆପଣଙ୍କ ଭିତରେ ଆନନ୍ଦ ବହୁତ ଆସିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ସମ୍ମାନିତ ହେବେ, କାର୍ଯ୍ୟରେ ସଫଳତା ମିଳିବ ଏବଂ ବହୁତ କିଛି କାର୍ଯ୍ୟର ଯେଉଁ କଷ୍ଟ ଥିଲା ସେ କଷ୍ଟରୁ ଆପଣ ବାହାରି ଆସିବେ। ଗୋଟେ ନୂତନ ସୂର୍ଯ୍ୟ ଉଦୟକୁ ଅପେକ୍ଷା ଆପଣଙ୍କ ପାଇଁ ରହିଛି, ଯେଉଁଟାକି ସେ ଆଜିର ଦିନଟା କେମିତି କୁହନ୍ତୁ ନା, ଆପଣଙ୍କୁ ଜ୍ଞାନ ବି ମିଳିବ, ଆପଣଙ୍କୁ ସପୋର୍ଟ ବି ମିଳିବ, ଆପଣଙ୍କର ହରେଇଥିବା ଜିନିଷକୁ ପାଇବେ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। କେମିତି କହିଲେ, ସପୋଜ ଗାଡ଼ିର ଟାଇମ୍ଟା ଅଛି 10ଟା, ଆପଣ 10:30ରେ ପହଞ୍ଚିବେ, ଟ୍ରେନ୍ ଲେଟ୍ରେ ଆସିବ 11ଟାରେ, ଏଇଟା ଭାଗ୍ୟ ସାଥ ନୁହେଁ କି? ତ ଏଇଟା ମୁଁ ଏକ୍ଜାମ୍ପଲ୍ ଦେଲି। ଏଇ ଟାଇପ୍ର ଆଜି ଆପଣଙ୍କର ଦିନ। ଆପଣ ଭାବିଥିବେ ହାତ ମୁଠାରୁ ଖସିଗଲା, ସେ ଏ ହାତରେ ଆସି ବସିଯାଇଥିବ। ତ ଦିନ ଆଜି ଏମିତି ଆପଣଙ୍କ ପାଇଁ ବହୁତ ସାରା ଖୁସି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ଅଶାନ୍ତ ରହିବ, ମନରେ କଷ୍ଟ ଆସିବ, ମନ ଭିତରେ କିଛି ବିବାଦୀୟ ପରିସ୍ଥିତି ଆପଣଙ୍କର ଦେଖାଦେଇପାରେ, ମନରେ କିଛି ଅଶାନ୍ତି ଆପଣଙ୍କର ଆସିପାରେ, ମନରେ କିଛି କଷ୍ଟ ଆପଣଙ୍କର ଆସିପାରେ, ସ୍ୱାସ୍ଥ୍ୟ ବିଗିଡ଼ିଯିବାର ସମ୍ଭାବନା ରହିଛି, ବିବାଦୀୟ ପରିସ୍ଥିତି ଦେଖାଦେବ ଏବଂ ଅନେକ କିଛି ବାଧା ଆପଣଙ୍କର ଆସିପାରେ। ଅନେକ ଗୁଡ଼ିଏ କାର୍ଯ୍ୟକୁ ସମାଧାନ କରିବାକୁ ଯାଇ କିଛି ପ୍ରୋବ୍ଲେମ୍ ହେଇପାରେ, ଟିକେ ଆଜି ଅଟକି ଯାଆନ୍ତୁ, ରାଗ କରିବେନି, ରାଗିବେନି, ହେଲ୍ଥର କେୟାର ନେବେ। ଟିକେ ଲେଟ୍ ନାଇଟ୍ରେ ଝିଅମାନେ ଆସନି, ଘରକୁ ଫେରନି, ଶୀଘ୍ର ଆସିବ, ଦିନ ଥାଉ ଥାଉ ଆଜି ଆସିଯାଅ। ଟାଇମ୍ରେ ଖାଇବ, ଟାଇମ୍ରେ ଶୋଇବ, ଟାଇମ୍ରେ ପଢ଼ିବ, ଟାଇମ୍ରେ ଟାଇମ୍ରେ କାର୍ଯ୍ୟ କରିବ। କୌଣସି ଜିନିଷର ଆଜି ଲେଟ୍ କରିବନି, କୌଣସି ନିଶା ଦ୍ରବ୍ୟ ଆଜି ନିଅନି, ଅସୁବିଧା ହେବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ କିଛି ଉତ୍ତର ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଶୁଭ କାର୍ଯ୍ୟ ଆଉ ଟିକେ ଶୁଭ ହେବ, ବିଜନେସ୍ ଆପଣଙ୍କର ଭଲ ହେବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲଭ୍ ଲାଇଫ୍ରେ ଅଛନ୍ତି, ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ସେ ଆଲୋଚନା ବା ସେ ପ୍ରସ୍ତାବ ପଡ଼ିପାରେ ବା ବାହାଘର ଫାଇନାଲ୍ ହୋଇଯାଇପାରେ। ସ୍ୱାସ୍ଥ୍ୟ ଠିକ୍ ରହିବ, ବ୍ୟବସାୟରେ ବୃଦ୍ଧି ରହିବ। ବିଶେଷ ଭାବରେ ଜଳର ବିଜନେସ୍, କ୍ଷୀରର ବିଜନେସ୍, ଏସବୁର ବିଜନେସଟା ବହୁତ ଭଲ ରହିବ ଆପଣଙ୍କ ପାଇଁ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।